ମନ୍ତ୍ରରେ ପ୍ରସନ। ସବୁ ଥାଇରେ ଅନ୍ନ ନରୁଚେ ବାପ ଧନ। ସବୁ ଥାଇରେ ଅନ୍ନ ନରୁଚେ ବାପ ଧନ। ବନେ କୁଶ ଫଳ ଖାଇ ରାମଚନ୍ଦ୍ରରେ କାହାନ୍ତି ବଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ଛାଡ଼ି ଆସ କଣ କରିବେ ଭାଗ୍ୟ ତ ଚଡ଼କ ପଡ଼ିଛି ଆଉ।
ଯୋଗୀ ମାଗୁଅଛି ଭିକ ବୀର ସେ ଥାଳ ପକାଇ ଯୋଗୀ ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ।
କଣ କରିବା କହିଲୁ? ବାଜେ ପକ୍ଷଟା ସେଟା ବ୍ୟବହାର ଅଖା ନାହିଁ ବିଲ ଖାଲି କହିଲେ ହବ କି? ବୋଧେ ଏ ଶୁଣ ହେ ସୂର୍ଯ୍ୟ ଜନ ପ୍ରଧାନ ହେ ହେମସରପଡା ଗ୍ରାମ। 6 ଦିନ କର୍ମ କରି କଲି ବାହାରି। ଏ ଗାଡ଼ିରେ କଲି ଟିକଟ ମଉସା ହେ ତାଳଚେରର ନିକଟ। ଜାଣି ପାଇଲି ଯୋଗିଆଣୀ ଭେଟ ସେ ଭେଟରେ। ନେଲେ ତାଳବେଡ଼ାର ନିକଟ ଈଶ୍ୱର। ଦେଖିଛ ମଙ୍ଗଳା ମାଳ ପ୍ରଧାନ ହେ, ଦେଖିଛ କି ମଙ୍ଗଳା ମାଳ? ଶେଷେ ମୁଁ ଜନ୍ଦାବାହାଳ ଜନ୍ଦାବାହାଳରେ ପ୍ରିୟା ଭେଟାଇ ଚଞ୍ଚଳ ବିକାଶ।
ସାରେ, ଆପଣ କିଛି ଅଖା କିଛି ନାହିଁ। ଦେଖିବା ପଦେ ଏଥର ଗୋଟିଏ ପଦ ସ୍ଥାନ ଡାକିବା।
ଆସରେ ଆସ।
ଆସରେ ଆସ ମୋର ବିନାଶ, ଆସ ଆସ। 6 ମାସ ହେଲା ବିଦେଶରୁ ଫେରିଲ, ବିଦେଶ ଫେରି ଦେଖୁଅଛି ତୋର ନିଜ ପୁରୁଷ। ଆସରେ ଆସ ମୋର ଚପା ବିନାଶ।
ଭାଗ୍ୟ ତ ଦୁର୍ବଳ।
ଏ ଯୋଗିଆଣୀ ରୂପ କିପରି କୁହ।
କହିବା।
ଯୋଗିଆଣୀ ରୂପ କିପରି ଟିକେ କୁହ।
ଆଜ୍ଞା, ମାଳ ଦେଖାଉଛନ୍ତି ମାଳ ଭାଇ। କବି କିଏ ଲେଖିଲେ? ଗଙ୍ଗାଧର ମେହେର ପଦ ଲେଖିଲେ କେଚକା ପଦରେ। ଏ ଖରାପ କରିବା।
ଏ ଯମୁନା ଜହାର ମଧ୍ୟରେ ହୀରା କରି ନାରୀଙ୍କ ଗହଣେ ସତୀ ଯୋଗିଆଣୀ କୁମାରୀ।
ବୁଝିନଥିବେ ଆଜ୍ଞା। ଯୌବନ କଲେ ସୁବର୍ଣ୍ଣ ତ ଗୋଟେ ସୁବର୍ଣ୍ଣ ହାର ଗୋଟେ ମୋ ସ୍ତ୍ରୀ ପିନ୍ଧୁଥାଏ, ମଝିରେ ଛୋଟ ସ୍ତ୍ରୀ ଯଦି ଆପଣମାନଙ୍କ ଜନ୍ଦାବାହାଳ ଗାଁରେ ସୁବର୍ଣ୍ଣ ହାର ହୁଅନ୍ତି ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା। ଆଉ କଣ ମୋ ସ୍ତ୍ରୀ କଣ କରେ ଦେଖ, ଶୁଣ ଶୁଣ, ପଦେ ଆଣିବା। ଦେଖିଲେ କିଏ? ରାଜା ରାୟ ଖାଲି କାଫି ଗଲା। ହଁ, ବଦଲେ ବଦଲେ। ଆନନାସିଲା ମଟର କୁସୁମ ସେ ତ ଗଗନର, ସେ ତ ଗଗନର। ଯଦି ନାରୀମାନେ ଜନ୍ଦାବାହାଳ ନାରୀମାନେ ମା ଯଦି ଗୋଟେ ଏ ଗାଁର ପୋଖରୀ ପାଣି ହୁଅନ୍ତି, କିନ୍ତୁ ମୋ ସ୍ତ୍ରୀ ଗାଁ ଗଙ୍ଗା ଧାରା ଭଳିଆ ସୁନ୍ଦର। ଆଉ କଣ କବି କହିଲେ? ଆଉ କଣ କହିଲେ? କଣ କହିଲେ? ଲେଖିଲେ ଦେଖିଲେ କରିବା କରିବା ପଦା। ଏ କୋଟି କୋଟି ଶିବ ସେବା କରିଥିବ। ଆଜ୍ଞା, ବୁଝିପାରିଲେ ତ? ଏ କୋଟି କୋଟି ଶିବ ସେବା କରିଥିବ, ଯେ ଥିବ ଗଙ୍ଗାରେ। ବୋଲେ ଉପେନ୍ଦ୍ର କବି କୁଳଚନ୍ଦ୍ର, ବୋଲେ ଉପେନ୍ଦ୍ର କବି କୁଳଚନ୍ଦ୍ର, ତା ସଙ୍ଗ ଲଭିବ ସେ, ତା ସଙ୍ଗ ଲଭିବ ସେ। ପକ୍ଷୀର ବ୍ୟବହାର ଏ ଶୁଣ ହେ ସୁଜ୍ଞଜନ ମଉସାଇ, ଯୋଗିଆଣୀ ରୂପ ବର୍ଣ୍ଣନ। ବୟସ 16 17 17, କେତେ ସୁନ୍ଦର ହେ। ତାର କେଶ ବିକାଶରେ ମୁରୁକି ମୁରୁକି ହସ। ଅଟଇ ତାହା ବିଦ୍ୟା ବୟସ, ବିଦ୍ୟା ବୟସରେ। ଦେଖିଛନ୍ତି ହେ ମହାପୁରୁଷ ସୁଜନେ।
ଟିକେ ଯୋଗିଆଣୀ ଡାକ ତ, ଟିକେ ଯୋଗିଆଣୀ ଡାକ।
ଆଉ ଥରେ। ଆସ ଆସ ଯୋଗିଆଣୀ, ଡାକୁଅଛି ତୋର ଯୋଗିମଣି। ନ କରିବୁଣା କରୁଣା। ଆସ ଆସ ଗୁଣମଣି।
ଯିବି କୁଆଡ଼େ? ହେ ବାବା ପାର୍ବତୀ ପତି, ମୋର ସେବା ପୂଜାର ପ୍ରତିଦାନ ପରା ଏଇଆ।
ମୋ ବାପାରେ ସମୟ ସ୍ୱଳ୍ପ, ଆମେ କ୍ରମଶଃ ଆମ ତାଙ୍କ ତ ଶୁଣିଛୁ।
ଶୁଣ ହେ ସଭା। ଶୁଣ ହେ ସଭା।
ଭିକ ମାଗୁଥିଲା,
ତମେ ସତ କହୁଛ ମଉସା? ଆଲୋ ଝିଅ, ମତେ ତ କାନ୍ଦି କାନ୍ଦି କିଛି ଦେଖାଯାଉନି ଲୋ। ତୁ ତ ଟିକେ ଟିକେ ଚିହ୍ନିଲୁ।
ଟିକେ
ସଂସାର ଲାଗୁଛି ଲୋ। ଯା ଯା, ପଚାରି ପଚାରି ବାପା।
ନାରୀ କେବେ ପ୍ରଥମ ପୁରୁଷ ଭୁଲି ପାରେ? ଯେ ଯିଏ ବହିଆ ଆଜକେ ଦିନେ ମୋ ଲାଗ ଗାଡ଼ ଖଡ଼ି ଛୁଇଛୁ, ଭୁଲି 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 ଯାଉଛୁ। ସେ ଫିରରେ ପହର କରି ଗୋଟେ ଲେଖିଲେ। ଏ ଶୁଣ ଶୁଣ ସୁନ୍ଦରୀ, ମୋ ଘର କୁଆଡ଼େ, ମୋ ବାହା କିଏ, ମୋ ମା କିଏ, କେତେ ଖଣ୍ଡ ବାହାଘର ହେଲି, ତୋ ମା ବନ୍ଧେଇଲା, ତୋ ମା କଣ ଯୌତୁକ ଦେଲା, ତୋ ଭାଇ ଶୁଣିଯା। ତ ଖଡ଼ି ଛୁଇଛୁ ତ ମନେ ଅଛି ତ ଧନ ନା ନା କି ଯାଉଛି ଖଡ଼ି ଛୁଇଛୁ ତ? ଏ ଶୁଣ ଶୁଣ ନାଗରେ, ଦେଇନ ଚିତ୍ତ ଧନ ଦେଇନ ଚିତ୍ତ, ନାଥ ସାହିତ୍ୟର ରୁଚି। ଆମ ମରହର ନାଥ ଆଦି କସୁତ, ଆଦି କସୁତ, ଶୁକ୍ଳାମ୍ବର କପିଆସ। ଏଟା ବାଭୁଣ କରି ନାଇଟା ଧନ ଜାଣିବ, ସେ ଜାଣିଦେବ। ମାନ ରାଗ ଭଲ ଭଲ ନା ଶୁଣ, ତୋ ମା କଣ ଦେଲା ଯୌତୁକ, ତୋ ଭାଇ ପିଲା ଛୁଆ ମନେ ପଡ଼ିବ ପାଠ ବସୁଛି। ଏ ଫାଲ୍ଗୁନ ମାସରେ ଲୀଳା ତୁମ୍ଭ ଆମ୍ଭ ତୁମ୍ଭ ଆମ୍ଭ ପଞ୍ଚମୀ ଥିଲା ସେ ଗୁରୁବାର। ଏ ପାତ ଖୋଲ ଢୋଲ ଧରି ଗଲି ବରଣି, ଆଲୋ ଗଲି ବରଣି, ତୋର ଭାଇ ପାଦ ଧୋଇଲା।
ପଠେଇବା, ଅଳ୍ପ ସମୟରେ ପଠେଇବା, ଅଳ୍ପ ସମୟ।